छीन के लेंगे। जय भीम जिंदाबाद, जिंदाबाद, जिंदाबाद। SC ST जिंदाबाद, जिंदाबाद, जिंदाबाद। जय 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 भीम, जय भीम।
ରେଙ୍ଗାଲିରେ ଆଜି ଭାରତ ବନ୍ଦ ସଫଳ। ସଂରକ୍ଷିତ ଜାତି ଏବଂ ଜନଜାତି ଆରକ୍ଷଣରେ କ୍ରିମି ଲେୟର ଲାଗୁ କରିବା ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ଆରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ରେଙ୍ଗାଲି। ଏହାକୁ ନେଇ ଦଳିତ ଓ ଆଦିବାସୀ ସଂଗଠନର ଭାରତ ବନ୍ଦ ପାଳନ କରୁଛି, ଯାହାର ପ୍ରଭାବ ପୂରା ଦେଶରେ ଆଂଶିକ ଥିଲେମଧ୍ୟ ରେଙ୍ଗାଲିରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ସ୍ଥାନର ରାଜରାସ୍ତାରେ ସମ୍ପୂର୍ଣ୍ଣ ଯାତାୟତ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ଏହି ଆହ୍ବାନକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ସମାଜବାଦୀ ପାର୍ଟି, ଆରଜେଡି ଓ ଚନ୍ଦ୍ରଶେଖରଙ୍କ ଆଜାଦ ସମାଜବାଦୀ ପାର୍ଟି ସମେତ ଅନ୍ୟ କେତେକ ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ତେଣୁ ଏହାର ପ୍ରଭାବ ସାରା ରାଜ୍ୟ ସହ ରେଙ୍ଗାଲିରେ ଅଧିକ ଦେଖିବାକୁ ମିଳିଛି। ଓଡିଶାରେ ଅଧିକାଂଶ ଜିଲ୍ଲାରେ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସମ୍ବଲପୁରରେ ଧାରଣା ଦେଇଛନ୍ତି ବିକ୍ଷୋଭକାରୀ। ଫଳରେ ଯାତାୟତ ବନ୍ଦ ହେବା କାରଣରୁ ଏଥିରେ ଜନଜୀବନ ପ୍ରଭାବିତ ହୋଇଛି। ସେହିପରି ଓଡିଶାରେ ମଧ୍ୟ ସକାଳୁ ସକାଳୁ କିଛି କିଛି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ଏହାର ବେଶୀ ପ୍ରଭାବ ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ ବିକ୍ଷୋଭକାରୀମାନେ ଦୁଇଟି ଟ୍ରେନ୍ ସମ୍ବଲପୁର ପୁରୀ ଓ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇଛନ୍ତି। ସେପଟେ ବଲାଙ୍ଗୀର ସହରରେ ମଧ୍ୟ ଅନୁସୂଚିତ ଜାତି ଓ ଜନଜାତିର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିକେଟିଂ କରାଯାଇଛି। ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ସ୍ଲୋଗାନ ଦେଇ ପ୍ରତିବାଦ ଆରମ୍ଭ କରିଛନ୍ତି ବିକ୍ଷୋଭକାରୀ। ସେହିପରି ବଲାଙ୍ଗୀର, କୋରାପୁଟ, ସୁବର୍ଣ୍ଣପୁର, ଯାଜପୁର, ଅନୁଗୁଳରୁ ବିଭିନ୍ନ ଦଳିତ ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି। Bhim Army, National Confederation of Dalit Organisation, Odisha Adivasi Kalyan Mahasangh, Adivasi Ekta Parishad ଓ ବିଭିନ୍ନ ଦଳୀୟ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ କହି ରଖୁଛୁ, ସୁପ୍ରିମକୋର୍ଟ ସଂରକ୍ଷିତ ଜାତି ଏବଂ ଜନଜାତି ଆରକ୍ଷଣରେ କ୍ରିମି ଲେୟର ବା ଏକ ସବ୍ କାଟେଗୋରୀ ହଟାଇବାକୁ ଅନୁମତି ଦେଇଛନ୍ତି, ଯାହାକୁ କିଛି ଦଳ ବିରୋଧ କରି ଆଜି ଭାରତ ବନ୍ଦ ଡାକରାରେ ଦେଇ ଏହି ଦାବିକୁ ଫେରାଇ ନେବା ପାଇଁ ଦାବି କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଟିକେ ଦେବେ।
ମୁଁ କ୍ଷୀରୋଦ ସିଂଦେଓ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜାତୀୟ ଏବଂ ରାଜ୍ୟ ନେତା। ଆଜି ସାରା ଭାରତବର୍ଷରେ ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ ଯେଉଁ ଦୀର୍ଘ ଦିନ ଧରିକରି ଚାଲି ଆସିଥିବା ଅତ୍ୟାଚାରର ସ୍ୱରୂପ ଭାରତ ବନ୍ଦର ଡାକରା ଦିଆଯାଇଛି ଜୟ ଭୀମ ସଂସ୍ଥା ତରଫରୁ, ଭାରତବର୍ଷର ଜୟ ଭୀମ ତରଫରୁ। ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଏବଂ ଆମେ ଆମର ଜନ୍ମଦିନଠାରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭାରତବର୍ଷରେ ପୃଥିବୀରେ ଜନ୍ମ ହେବା ଦିନଠାରୁ ଦଳିତ, ନିଷ୍ପେଷିତ, ଶୋଷିତ ମଣିଷମାନଙ୍କର ସପକ୍ଷରେ ତାର ଆବାଜ ଉଠେଇ ଆସିଛି। ଆଜି ବି ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ସବୁଠାରୁ ଦୁଃଖର କଥା ହେଲା ଯେ ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ଆଉ ସ୍ୱାଧୀନତା ପରେ କ୍ରମାଗତ ଭାବରେ ଯେତେ ସବୁ ବିକାଶ ନାଁରେ ଆଜି ବିନାଶ ହେଇଛି, ସେଥିରେ କ୍ଷତିଗ୍ରସ୍ତ ହେଇଛନ୍ତି ଆଦିବାସୀ ଏବଂ ହରିଜନମାନେ, ଆଦିବାସୀ ଏବଂ ଦଳିତମାନେ। ଏବଂ ବିକାଶ ନାଁରେ ଦଳିତ ଓ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର, ତାଙ୍କୁ ବିସ୍ଥାପନ, ତାଙ୍କ ପ୍ରତି ବିଭିନ୍ନ ପ୍ରକାର ପ୍ରଶାସନିକ, ରାଜନୈତିକ, ତା ସହିତ ବର୍ତ୍ତମାନ ଆସିଗଲା ଆଇନଗତ ଭାବରେ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଛି। ମାନ୍ୟବର ସୁପ୍ରିମକୋର୍ଟ ଏବେ ନିକଟ ଅତୀତରେ ଯେଉଁ ରାୟ ଦେଇଛନ୍ତି ଯେ ତାଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଭାରତବର୍ଷରେ ସ୍ୱାଧୀନତା ପରେ ଲାଗୁ ହୋଇଥିଲା, ତାକୁ ପିଢ଼ିଗତ ଭାବରେ ତାକୁ ଲାଗୁ କରିବା ପାଇଁ ଯେଉଁ ଭର୍ଡିକ୍ଟ ଦେଇଛନ୍ତି, ଯେଉଁ ରାୟ ପ୍ରକାଶ କରିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ସେ ରାୟକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।